ସଜାଯାଉଛି। ଏଇ ଗାଡ଼ିରେ ମିହିର ଦାସଙ୍କର ପାର୍ଥିବ ଶରୀର ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି କଟକ କନିକା ଛକ ସ୍ଥିତ ରାମଗଡ଼, ସେଠାକୁ ନିଆଯିବ ଏବଂ ସେଠାରେ ଯେଉଁମାନେ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଅଛନ୍ତି ସେମାନେ ଶେଷ ଦର୍ଶନ କରିବେ ଏବଂ ତାପରେ କଟକ ସତୀଚୌରାର ଯେଉଁ ଶ୍ମଶାନ ରହିଛି ସେଇଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମିହିର ଦାସ, ଯାହାଙ୍କ କଥା କୁହାଯାଉଛି କି ମିହିର ଦାସ ଅମର ରହେ, ମିହିର ଦାସ କେବେ ଆମ ଭିତରୁ ଯିବେନି। ତେଣୁ 11/2/1959ରୁ 11/1/2022, ନିହାତି ଭାବେ ଏ ତାରିଖକୁ ଆପଣ ମନେ ରଖିପାରୁଥିବେ। 11 ତାରିଖ ଦିନ ଆମେ ଏଇ ମହାନାୟକଙ୍କୁ ଆମ ଗହଣରେ ପାଇଥିଲୁ ଛୋଟ ପିଲା ଅବସ୍ଥାରେ। ତାପରେ ସେ ବଡ଼ ହୋଇଥିଲେ, ଅଭିନୟ କରିଥିଲେ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିଣିଥିଲେ। 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 11 ତାରିଖରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ନିହାତି
ଗାଇଡ଼ଲାଇନ୍ ହିସାବରେ ରହିବେ। କୁନା ଭାଇ ରହୁଛନ୍ତି ଆଉ ସମସ୍ତେ ତାଙ୍କ ମାନେ ତାଙ୍କର ଯେତିକି ଦରକାର କୋଭିଡ଼ ନିୟମ ଅନୁସାରେ ସେଇ ହିସାବରେ ଚାଲିଛୁ ଆମେ।
ପରିବାର ଆଉ କେଉଁ କେଉଁମାନେ ଆସି ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଛନ୍ତି?
ସମସ୍ତେ ଅଛନ୍ତି, ତାଙ୍କ ଶ୍ୱଶୁର ଘରୁ ଅଛନ୍ତି ସମସ୍ତେ, ପୁରା ବନ୍ଧୁ ପରିଜନ ସହିତ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅଛନ୍ତି। କିନ୍ତୁ ଆମର ଯେତିକି କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ ସେଇ ହିସାବରେ ଆମେ ଚାଲିଛୁ।
ରାମଗଡ଼ରେ ଆଉ କିଏ କିଏ ମାନେ ଅଛନ୍ତି? ଯେଉଁ କନ୍ୟା ଛକ ରାମଗଡ଼କୁ ତାଙ୍କ ପାର୍ଥିବ ଶରୀର ଯିବ, ସେଠି କିଏ କିଏ ଅଛନ୍ତି?
ସେଠି ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଥିଲେ ସମସ୍ତେ ଘରେ ଅଛନ୍ତି, ସେମାନେ ଆସିଯାଇଛନ୍ତି, ଏଠି ଆମ ସାଙ୍ଗରେ ଯିବେ।
ପାର୍ଥିବ ଶରୀରକୁ ବିଦାୟ ଦେବା ପାଇଁ ଏସବୁର ଆୟୋଜନ। ତେଣୁ ଯେତେ ଏସବୁ ଆୟୋଜନ ଭିତରେ ମଧ୍ୟ ମିହିର ଦାସକୁ ସମସ୍ତେ ଝୁରୁଛନ୍ତି ଏବଂ ତାଙ୍କ ପରିବାରର ସମସ୍ତେ ଏଠାରେ ଆସି ପହଞ୍ଚନ୍ତି। ରାମଗଡ଼ ସ୍ଥିତ ଯେଉଁ ଘର ରହିଛି ସେଠାରେ ମଧ୍ୟ ତାଙ୍କର ଭାଇ ଓ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ପରିବାର ବର୍ଗ ସେମାନେ ଏଠି ଅଛନ୍ତି। ତେଣୁ ସ୍ପଟ୍ ବୟଠୁ ଆରମ୍ଭ କରି ଛୋଟ ଛୋଟ କଳାକାର ଯେଉଁମାନେ ଫିଲ୍ମ ଲାଇନରେ କାମ କରନ୍ତି।